ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଲାଣି। ଯୁଦ୍ଧ କାରଣରୁ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା 30ରୁ 40 ଡଲାର ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ 15ରୁ 25 ଟଙ୍କା ବଢ଼ିପାରେ। କେବଳ ପେଟ୍ରୋଲ ନୁହେଁ, ଖାଇବା ତେଲ ଦର ମଧ୍ୟ ବଢ଼ିପାରେ। କାରଣ ପ୍ରାୟ 90% ସୂର୍ଯ୍ୟମୁଖୀ ତେଲ ୟୁକ୍ରେନ୍ ଓ ରଷିଆ ଆମଦାନୀ କରିଥାଏ ଭାରତ, ଯାହାକୁ ନେଇ ବ୍ୟବସାୟୀ ଏବଂ ଖାଉଟିଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ।
ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଭାରତୀୟ ବଜାରରେ ଦେଖିବାକୁ ମିଳିଲାଣି। ଆଗକୁ ତୈଳ ଦର ବୃଦ୍ଧି ନେଇ ଚିନ୍ତା ବଢ଼ୁଥିବା ବେଳେ ଖାଇବା ତେଲ ଦର ମଧ୍ୟ ଉପରମୁହାଁ ହେଲାଣି। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ ସୂଚନା ଅନୁସାରେ, ଯୁଦ୍ଧ ପ୍ରଭାବରେ ପ୍ରାୟ ସପ୍ତାହକ ମଧ୍ୟରେ ଖାଇବା ତେଲ 30ରୁ 40 ଟଙ୍କା ବୃଦ୍ଧି ହେଲାଣି। ବିଭିନ୍ନ ବ୍ରାଣ୍ଡର ସୋରିଷ ତେଲ ଲିଟର ପିଛା 180ରୁ 200 ଟଙ୍କା ପହଞ୍ଚିଲାଣି। ସୂର୍ଯ୍ୟମୁଖୀ ତେଲଠାରୁ ଆରମ୍ଭ କରି ନଡ଼ିଆ ତେଲ ଦର ମଧ୍ୟ ବଢ଼ି ଚାଲିଛି। ରୁଷିଆ ଓ ୟୁକ୍ରେନ୍ରୁ ଅଧିକାଂଶ ସୂର୍ଯ୍ୟମୁଖୀ ତୈଳ ଆମଦାନୀ କରେ ଭାରତ। ଭାରତରେ ବର୍ଷକୁ 1 କୋଟି 90 ଲକ୍ଷ ଟନ୍ ଖାଇବା ତେଲ ବିକ୍ରି ହୋଇଥାଏ। ଓଡ଼ିଶାରେ ବର୍ଷକୁ 5ରୁ 5.5 ଟନ୍ ଖାଇବା ତେଲ ଆବଶ୍ୟକ ହୋଇଥାଏ। ପ୍ରତି ମାସରେ ପ୍ରାୟ 40ରୁ 50 ହଜାର ଟନ୍ ଖାଇବା ତେଲ ଦରକାର ପଡ଼ିଥାଏ। ଯୁଦ୍ଧ ପାଇଁ ତୈଳ ଆମଦାନୀ ବନ୍ଦ, ଯାହାକୁ ନେଇ ବଢ଼ିଲାଣି ଖାଉଟିଙ୍କ ଟେନସନ୍। ଆଗକୁ ଆହୁରି ଦର ବୃଦ୍ଧି ହେବା ନେଇ ଆଶଙ୍କାରେ ରାଜ୍ୟ ବ୍ୟବସାୟୀ ମହାସଂଘ। ସେହିଭଳି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 30ରୁ 40 ଡଲାର ବୃଦ୍ଧି ପାଇଥିବାରୁ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି ରାଜ୍ୟ ପେଟ୍ରୋଲ ପମ୍ପ ଆସୋସିଏସନ୍।
ୟୁକ୍ରେନ୍ ଆଉ ରଷିଆରୁ ପ୍ରାୟ ଆମର ଚାହିଦାର 90% ସନଫ୍ଲାୱାର ତେଲ ଆମେ ଇଏ 80% ୟୁକ୍ରେନ୍ରୁ, 10% ଆମେ ରଷିଆରୁ ଇମ୍ପୋର୍ଟ କରୁଥିଲେ। ଯେତିକି ଦରକାର ସେତିକି ନିଅନ୍ତୁ। ଏ ରେଟ୍ଟା ବିଶେଷ ଆଉ ବଢ଼ିବାର ନାହିଁ, ଯାହା ଅଛି ଏଇ ପ୍ରକାର ରହିବ। ଭବିଷ୍ୟତରେ ଦେଖିବା, ଯଦି କୌଣସି ପ୍ରକାର ସେମିତି ଆବନର୍ମାଲ ସିଚୁଏସନ୍ ଆସିବ, ସେତେବେଳେ ଆମେ ସମସ୍ତେ ଗୋଟିଏ ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ ଚେଷ୍ଟା କରିବା।
82 ଡଲାର ଠାରୁ ଆଜି ଯଦି ଭାରତ କିଣୁଥିବା ତେଲର କଥା ଯଦି କହିବା, ହାରାହାରି 112 ଡଲାର ଦାମ ଅଛି। ତାର ଅର୍ଥ 30 ଡଲାର ବୃଦ୍ଧି ହୋଇସାରିଲାଣି ଆ ଭିତରେ। ଯାହା ଆମେ ଆକଳନ କରୁଛୁ, 7 ତାରିଖରେ ଲାଷ୍ଟ ପୋଲିଂ ଡେଟ୍ ଅଛି, ତା ପରଠୁ କୌଣସି ଦିନ ବି ତୈଳ କମ୍ପାନୀମାନେ ଦୈନନ୍ଦିନ ଡେଲି ପ୍ରାଇସ୍ ମେକାନିଜମ୍ ଯେଉଁଟା ଚାଲୁଥିଲା ତାକୁ ଆକ୍ଟିଭେଟ୍ କରିଦେବେ ଏବଂ ଅନ୍ତରାଷ୍ଟ୍ରୀୟ ବଜାର ଅନୁଯାୟୀ 14-15 ଟଙ୍କା ପର୍ଯ୍ୟନ୍ତ ଦାମ ବଢ଼ିପାରେ।
ଯୁଦ୍ଧର ପ୍ରଭାବକୁ ନେଇ ଉଭୟ ବ୍ୟବସାୟୀ ଓ ଖାଉଟି ଚିନ୍ତାରେ। କେବଳ ତେଲ ଦର ନୁହେଁ, ଏହା ସହ ଜଡ଼ିତ ଅନ୍ୟ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଇପାରେ। ଆହୁରି ଚିନ୍ତାଜନକ ହେଲା, ଏହାର ସୁଯୋଗ ନେଇ କଳାବଜାରୀ ମଧ୍ୟ ବଢ଼ିପାରେ, ଯାହା ଉପରେ ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସାଡ଼ୁ ଆମଦାନୀ ବେଶୀ ନାହିଁ, ବନ୍ଦ କରିସାରିଲେ। ତା ସହିତ ଖାଇବା ତେଲ ବି ଆମଦାନୀ ବନ୍ଦ କରିସାରିଲେ। 80% ଗହମ, ଖାଇବା ତେଲ ଏଇଟା ସବୁ ଯେଉଁ ଆସୁଥିଲା ଏଇଟା ସବୁ କମିଗଲେ। ରୋଜଗାର ତା ଯଦି ଅଧିକା ଆମେ ଦେବୁ, ତେଣୁ ଯେମିତି ହେଲେ ଚିନ୍ତିତ ହେବୁ ଆଉ।
ଯେହେତୁ ସେପଟେ କ୍ରୁଡ୍ ଅଏଲ୍ ବଢ଼ିଲାଣି, ପ୍ରାୟ 30 ଟଙ୍କା ପାଖାପାଖି ଆଜ୍ ଅନ୍ ଡେଟ୍ ସୁଦ୍ଧା ବଢ଼ିଛି। ଆଉ ଆଗକୁ ଯଦି ଆହୁରି ବଢ଼ିବ, ଆହୁରି ମଧ୍ୟ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିବ। ତା ସାଙ୍ଗେ ସାଙ୍ଗେ ଅନ୍ୟ ଇଡିବୁଲ୍ ଅଏଲ୍ ମଧ୍ୟ ବଢ଼ି ସାରିଲାଣି।
ଆଶା ଆଶଙ୍କାରେ ଗ୍ରାହକ ଓ ବ୍ୟବସାୟୀ। ଯୁଦ୍ଧରେ କେବଳ ୟୁକ୍ରେନ୍ରୁ ଧୂଆଁ ଉଠୁଛି ତାହା ନୁହେଁ, ଭାରତୀୟ ରୋଷେଇ ଘରେ ମଧ୍ୟ ଦେଖିବାକୁ ମିଳିଲାଣି ଏହାର ତାତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।